କୃଷ୍ଣ, ରାଧେ ରାଧେ ସାଙ୍ଗମାନେ। ତ ଆଜି ହେଉଛି ଶୁକ୍ରବାର। ତ ଯେହେତୁ ବୁଧବାର ଗୁରୁବାର 2 ଦିନ ଯାକ ଟିକେ କାମ ଥିଲା, ତ ମୁଁ ଆଜି ଲେଟ୍ରେ ଉଠିଥିଲି। ଲେଟ୍ରେ ମାନେ ଡୁଗୁ ତ ସ୍କୁଲ ଗଲାନି ନା, ସେଥିପାଇଁ ଲେଟ୍ରେ ଉଠିଥିଲି। ସେ ରେଡ଼ି ହେଇଯାଇଥିଲା ଯିବ ବୋଲି। ସେ ମନା କଲା, କହିଲା, "ମାମା, ମୋ ଦେହ କାହିଁ ଟିକେ ଭଲ ଲାଗୁନି ଆଉ ମୁଁ ଆଜି ଯାଇପାରିବିନି।" ତ ସେ ଯେଉଁଠୁ ଗଲାନି, ମୁଁ ଆଉ ଟିକେ ଶୋଇପଡ଼ିଲି। ତ ଅଳସୁଆମି ତ ଆଉ କିଛି ନୁହେଁ। ଆଉ ତ ଟିକେ ଶୋଇପଡ଼ିଲି। ତାପରେ ଉଠିଲା ବେଳକୁ ଲେଟ୍ ହେଇଗଲା। ଯାଇକି ବାହାରେ ଏବେ ଟିକେ ଓଳାଓଳି କରିଦେଇକି ପଳେଇ ଆସିଲି ରୋଷେଇ ଘରକୁ। ଆସିକି ଆଜି ଚାହା ବି ପିଇନି। ଚାହା ବି ଆଉ ଇଚ୍ଛା ବି ହେଉନି ପିଇବାକୁ। ଥଣ୍ଡା ପଡ଼ୁଛି ସତ, କିନ୍ତୁ ଚାହା କାହିଁ ଇଚ୍ଛା ହେଉନି ପିଇବାକୁ। ଏ ପିଠା ପିଣା ସବୁ ପିଠା ଖାଇଦେଲା କ'ଣ ଇଚ୍ଛା ଥୋଡ଼ି ନା ହେଉଛି। ତ ମୁଁ ସେଥିପାଇଁ ଟିକେ ପାଣି ଆଉ ସେଥିରେ ହଳଦୀ ଗୁଣ୍ଡ ଆଉ ଡାଲଚିନି ଆଉ କ'ଣ ଗୋଲମରିଚ ଗୁଣ୍ଡ, ତାପରେ ଅଦା ଟିକେ, ଏମିତି ସବୁ ମିଶେଇକି ତାକୁ ଫୁଟେଇ ଦେଇକି ତାକୁ ସେଇ ପାଣିଟାକୁ ପିଇଥିଲି। ତ ତାକୁ ପିଇ ସାରିବା ପରେ ପୁଣି ଯାଇକି ଗାଧୁଆ ପାଧୁଆ କାମ ସାରି, ପୁଣି ଠାକୁର ପୂଜା କରି ସକାଳ ଜଳଖିଆ ପତ୍ର ସବୁ ଖାଇ ଦେଇଥିଲୁ। ତ ଖିଆପିଆ ସରିଲା ପରେ ଆସିଥିଲି ମୁଁ ରୋଷେଇ ଘରକୁ ରୋଷେଇ କରିବା ପାଇଁ। ରୋଷେଇ ବି ସରିଗଲାଣି। ଭାତ, ଡାଲି, ଆଳୁ ବାଇଗଣ ଭର୍ତ୍ତା ସବୁ ହେଇଥିଲା। ତ ଡୁଗୁ ଆସି ମଝିରେ କହିଲା କି, "ମାମା, ଚାଲ ପୁଦିନା ଜୁସ୍ କରିକି ପିଇବା।" ଠିକ୍ ଅଛି, ପୁଦିନା ଜୁସ୍ ବି ଭଲ ନା ଦେହ ପାଇଁ, ତାକୁ ବି ପୁଦିନା ଜୁସ୍ ଭଲ। କହିଲା, "ଆସ, ପୁଦିନା ଜୁସ୍ କରିକି ପିଇବା।"
ଆଳୁ ପାଗ ଖାଇବ ମାମା, ପଚାର କି ରିଆକ୍ସନ।
ମୋ ହାତର ଆଳୁ ପାଗଟା ଖାଇଲେ ଆଉ ତମକୁ କେମିତି ଲାଗେ କହିଲ? ମୁଁ ତାକୁ କହୁଛି ଏମିତି ଖଟା ବହୁତ, ସେ ଖଟା ପକେଇ କରେ ନା, ମୁଁ ତାକୁ ଏମିତି ଆକ୍ସନ୍ ଦେଖେଇକି କହୁଛି କେମିତି ଲାଗିବ ବୋଲି। ତାପରେ ସେ ଆସିକି ଜିଦି କରୁଥିଲା ନା ପୁଦିନା ପାଣି, କହିଲା ମୁଁ ବନେଇବି ବୋଲି କହୁଥିଲା। ତ ମୁଁ ତାକୁ ସେଠି ଆକ୍ସନ୍ କରିକି ଦେଖାଉଛି। ତ ଭିଡ଼ିଓଟା ଯେତେବେଳେ ମୁଁ ଦେଖୁଛି, ମୋତେ ନିଜକୁ ବି ହସ ଲାଗୁଛି।
ପାଠ ପଢୁନି ମାମା, ଏଇଟା ମିଛ କଥା କହୁଛନ୍ତି। ମୁଁ ଆଜି ପାଠ ପଢ଼ିକି ତାଙ୍କୁ ଦେଇଛି ମିଶିକି ତିନିଟା ଇଂଲିଶ, ଜିକେ ଆଉ ଇଂଲିଶ ଗ୍ରାମାର ତାଙ୍କୁ ପଢ଼ିକି ଦେଇଛି। ଏଇଟା ମୁଁ କହିବିନି, କିନ୍ତୁ ଆପଣଙ୍କୁ ଟିକେ ହିଣ୍ଟ ଦେଇଦେଉଛି। ଏଇଟା ଜଲଜିରା ପାଣି କିନ୍ତୁ ହବନି, ଆଉ ଗୋଟେ ଜିନିଷ ବି ଆଡ଼୍ ହବ। ସେଇଟା ଆପଣଙ୍କୁ ମାମା କରିବେ, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି। ହଁ ମାମା। ଦେଖନ୍ତୁ, ମୁଁ ତାଙ୍କୁ ଦେଖେଇବି। ଆଉ ଏଇଠି ଯୋଉ କରିଥିଲି ହେଲା, ଏଇଟା କରିଥିଲି, ୟା ସାଙ୍ଗକୁ ଆମର ଏଇଟା ମିଶିବ। ହେଲେ ମିଶିବ ତା ସାଙ୍ଗରେ ପୋଦିନା, ପୋଦିନା, ପୋଦିନା।
ତା ଓଡ଼ିଶୀ ଡ୍ୟାନ୍ସ ଦେଖିଲେ ଆପଣମାନେ ପାଗଳ ହେଇଯିବେ।
ଦେଖନ୍ତୁ, ତିନି ନିନି ତିନି ନିନି।
ଏମିତି ଘରେ ରହିଲେ ତାର ଏମିତି ସବୁ କାମ।
ଓଡ଼ିଶୀ ଡ୍ୟାନ୍ସ। ଏଇଠି ମୋ ମାମା ପୋଦିନା ବାଛୁଛନ୍ତି। ଦେଖନ୍ତୁ, ଏଇଠି ସବୁ ପୋଦିନା ମାମା ଏଇଠି ବାଛୁଛନ୍ତି। ଆଉ ଏଇଠି ଜଲଜିରା।
ଦେଖି, ଏଇଟା କାଢିବ। ଏଇଗୁଡ଼ା ଶିଖେ।
କିନ୍ତୁ ମୋ ମାମା ସବୁବେଳେ झुकेगा, मैं तो झुकेगा, मैं तो झुकेगा, सब दिन झुकेगा, ब्लॉग के आगे सब दिन झुकेगा।
ଏମିତି ଜୋକର ଭଳିଆ ହଉଛି।
ଆଉ ଶୁଣ, ଆଉ ଗୋଟେ କଥା, ଆମ ମା ଆଗରେ ମା ଦବ ନା ମାମା, पुष्पराज माँ के आगे झुक जाएगा। तारा।
ତାର ମା।
झुकेगा नहीं तारका मांग रे।
ଶୁଣ, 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 ଶୁଣ।
तेरी झलक सरफी श्रीवल्ली।
ସେମିତି ହଉଛି ତ।
ଠିକ କହିବେ କେମିତି ଲାଗୁଛି। ଫଟୋ ଉଠା ସରିଲା, ଏଟା କାଟି।
ନା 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 ନା, ରଖ।
ଆଉ କଣ କରିବୁ? ଚୋବେଇବୁ?
ହଁ।
ଏଟା କାଇଁ ନଷ୍ଟ କରିବୁ? ପୁଣି ଏଟା ପୁଦିନା ଜୁସ୍ ହେଲା ବେଳେ କାମରେ ଲାଗିବ।
ନାଇଁ।
ମତେ ଶୋଷ ହେଲା, ମୋ ତଣ୍ଟି ଶୁଖିଗଲା।
ଏଟା ଭଲ କରୁନୁ, ଏଟା ଭଲ କରୁନୁ।
ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। ଏବେ ସିଧା ଆସିଲି ସନ୍ଧ୍ୟାବେଳକୁ ଆଉ ସନ୍ଧ୍ୟାବେଳେ ଭିଡ଼ିଓ ବନଉ। ସନ୍ଧ୍ୟା ମାନେ ଏତିକି ବେଳକୁ ହେଲାଣି 7:30। ଡୁଗୁ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ଆସିଲା। ଆସିକି ଏବେ ଯାଉଛି ଖେଳିବା ପାଇଁ, ବ୍ୟାଡ଼ମିଣ୍ଟନ ଖେଳିବା।
ଜଲ୍ଦି ଆସିବୁ। କେତେ ମିନିଟ୍ରେ?
ଖେଳିକି ଆସିବା ଭିତରେ ବି ମୁଁ ରୋଷେଇ ସାରିଦେଇଥିବି, କାହିଁକିନା ତାକୁ ବି ପଢ଼ିବାର ଅଛି, ତାର ଏକ୍ଜାମ୍ ପାଖେଇଲାଣି।
50 ମିନିଟ୍।
ତ ମୁଁ ଏବେ ଚାଲିଲି ରୋଷେଇ କରିବା ପାଇଁ।
ସମାନ।
ଏବେ ମୁଁ ପଳେଇ ଆସିଲି ରୋଷେଇ ଘରକୁ। ଏବେ ମୁଁ ରୁଟି ଆଉ ପାଲକ ପନିର ବନେଇବି ବିନା ପିଆଜ ରସୁଣରେ। ଆଉ ସେ ପାଲକ ପନିରଟା ମୁଁ କେମିତି ବନାଉଛି, ମୁଁ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ତ ଏଇଟା ବିନା ପିଆଜ ରସୁଣରେ ଯେହେତୁ ବନାଉଛି, ସେଥିପାଇଁ ମୁଁ ଏଥିରେ କିଛି ଟମାଟୋ ନେଇଛି, ଗୋଟେ ଟମାଟୋ ନେଇଛି, ଆଉ ଅଦା, କଞ୍ଚା ଲଙ୍କା, ଆଉ କ'ଣ ଧନିଆ, ମାନେ ଧନିଆ ପତ୍ର ବି ନେଇଛି, ଆଉ ଗୋଟା ଧନିଆ ବି ନେଇଛି, ଆଉ ଗାଜର କିଛି ପକେଇଛି। ମୁଁ ପକେଇକି ତା'ର ଗୋଟେ ପେଷ୍ଟ ବନେଇଛି। ଏଠି ଗରମ ପାଣିରେ ମୁଁ ଟିକେ ତାକୁ ପାଳଙ୍ଗ ଶାଗକୁ ପକେଇକି ହାଲକା ଟିକେ ଫୁଟେଇଛି, ତାକୁ ବେଶୀ ସିଝେଇବେନି ତାକୁ। ତ ଏଠି ମୁଁ ଦେଖାଉଛି, ଏମିତି ଟିକେ ସିଝିଗଲା ପରେ ତାପରେ ଗୋଟେ କରେଇରେ ଟିକେ ତେଲ, ଅଳ୍ପ ତେଲ ମୁଁ ନେଇଛି, ତେଲ ଗରମ କରିଦେବେ। ସେଥିରେ ହେଉଛି ଏବେ ତ ଛୁଙ୍କଟା ମୁଁ ଦେବିନି। ଫାଷ୍ଟ ମୁଁ ତାକୁ ମାନେ ଛୁଙ୍କ ଦେଲେ ତାର ବାସ୍ନାଟା ପଳେଇବ ନା, ତ ସେଥିପାଇଁ ଆଗ ଟିକେ ଡାଲଚିନି, ତାପରେ ଗୁଜୁରାତି, ତାପରେ ଅଳେଇଚ ତାକୁ ପକାଇ ଦେଇଛି। ପକାଇ ଦେଇକି ସେଥିରେ ମୁଁ ଯେଉଁ ପେଷ୍ଟଟା ବନେଇଥିଲି, ଟମାଟୋ, ଅଦା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଗୋଟା ଧନିଆ, ଗାଜର, ତ ତାକୁ ପକାଇ ଦେଇକି ଆଗ ସେ ମସଲାଟାକୁ କଷେଇ ନେଉଛି। ତ ମସଲା କଷେଇଲା ପରେ ଯେତେବେଳେ ଟିକେ ତେଲ ବାହାରି ଆସିବ, ତ ମୁଁ ତ ଏଠି ବେଶୀ ତେଲ ପକାଇ ନଥିଲି, ତ ମୁଁ ସେଥିପାଇଁ ଟିକେ ପାଣି ମଝିରେ ମଝିରେ ଦେଇକି ତାକୁ ଭଲସେ କଷଉଛି ମସଲାଟାକୁ। ମସଲା ଯେତେବେଳେ କଷେଇ ହେଇଗଲା ପରେ ସେଥିରେ ମୁଁ ପକାଇଦେଲି ଯେଉଁ ପାଳଙ୍ଗ ଶାଗଟା ଯେଉଁ ପେଷ୍ଟ ବନେଇଥିଲି, ତ ତାକୁ ଏଥିରେ ଏବେ ପକାଇଦେବି। ହଁ, ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଛି। ତ ଏଥିରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଲୁଣ ଆଉ ଜିରା ଧନିଆର ପାଉଡ଼ର, ତ ସେଇଟାକୁ ବି ଆଡ଼୍ କରିଦେଇଥିଲି। ଆଡ଼୍ କରିକି ମସଲାଟାକୁ ପାଣି ଦେଇକି ଆଉ ଟିକେ କଷଉଛି। ତ ମୁଁ ଏଥିରେ ଏବେ ନେଇଗଲି ପାଳଙ୍ଗ ଯେଉଁ ପେଷ୍ଟଟା କରିଥିଲି, ପାଳଙ୍ଗ ଶାଗ ପେଷ୍ଟଟା, ସେ ପେଷ୍ଟଟା ଏବେ ପକାଇଦେଲି। ତ ତାକୁ ଭଲସେ ମିକ୍ସ କରିଦେଲି ମସଲାରେ। ସେ ଏବେ ମିକ୍ସ ହେଇଯାଇଛି ମସଲାରେ, ତ ଫୁଟିଗଲାଣି ଭଲସେ। ତ ସେଥିରେ ମୁଁ ଏବେ ପନିର ଆଡ଼୍ କରିଦେବି। ପନିରଟା ମୁଁ କଞ୍ଚା ପନିର ଏଠି ନେଇଛି, ପନିରଟାକୁ ଫ୍ରାଏ କରିନି, କଞ୍ଚା ପନିର ନେଇକି କରିଛି। କଞ୍ଚା ପନିରଟା ବି ବହୁତ ଟେଷ୍ଟ ଲାଗିବ। କିଛି ଲୋକ ମାନେ କିଛି ଜଣ ଦେଖିଛି ମୁଁ ବହୁତ ଜଣଙ୍କୁ କି ହେଉଛି ମାନେ ପନିରଟାକୁ ହାଲକା ତେଲରେ ଫ୍ରାଏ କରିକି ବି ବନାଉଛନ୍ତି, କିନ୍ତୁ ଏ ତ କଞ୍ଚା ପନିରରେ ହିଁ ବନିଆଯାଏ। ଗ୍ରୀନ୍ ଆଉ ହ୍ୱାଇଟ୍ର ଯେଉଁ କମ୍ବିନେସନ୍, ମାନେ ଆମର ପାଳଙ୍ଗ ଶାଗ ଆଉ ପନିରର ଯେଉଁ କମ୍ବିନେସନ୍ଟା ଦେଖିବାକୁ ତ ବହୁତ ହି ବଢ଼ିଆ ଲାଗୁଛି। ଆକ୍ଚୁଆଲି ଟେଷ୍ଟ କେମିତି ହେଇଥିବ ମୁଁ ଜାଣିନି, କାହିଁକି ନା ମୁଁ କେବେ ବି ଖାଇନି। ଏଇଟା ମୁଁ ଫାଷ୍ଟ ଟାଇମ୍ ବନାଉଛି ଆଉ ଫାଷ୍ଟ ଟାଇମ୍ ହିଁ ଖାଇବି, କାହିଁକି ନା ଏଇଟା ମୋ ସାନ ପିଉସୀ ହିଁ ବନାନ୍ତି। ସେ ପିଆଜ ରସୁଣରେ ବନାନ୍ତି, ମୁଁ ଜାଣିଛି। ସେ ତାଙ୍କ ଷ୍ଟାଇଲରେ ବନାନ୍ତି, ମୁଁ ଦେଖିଛି, କିନ୍ତୁ ମୁଁ କେବେ ଖାଇନି, କାହିଁକିନା ମୋତେ ପାଳଙ୍ଗ ଶାଗ ହିଁ ଭଲ ଲାଗେନି। ଆଜି ଫାଷ୍ଟ ଟାଇମ୍ ବନାଉଛି କି ମୋତେ ତ ଲାଗୁଛି କି ବହୁତ ହି ଟେଷ୍ଟି ହେଇଥିବ। ଫିର୍ ବି ଏବେ ବି ମୁଁ ଟେଷ୍ଟ ବି କରିପାରିବିନି, ଯେହେତୁ ଭୋଗ ଲଗେଇବି, ଟେଷ୍ଟ ବି କରିପାରିବିନି। ତ ଦେଖା ତ ଯାଉଛି। ଏବେ ତଡ଼କା ତାକୁ ଟିକେ ଲଗେଇଦେଲି, ମାନେ କ'ଣ କହନ୍ତି ତ ତାକୁ କି ମାନେ ଚାର ଚାନ୍ଦ ଲାଗିଯିବ। ତ ଦେଖିବା, ନିଜ ଆଇଡ଼ିଆରେ ତ ବନେଇଛି, ଦେଖାଯାଉ ଟେଷ୍ଟ କେମିତି ହେଉଛି। ତ ଏପଟେ ମୁଁ ଆଉ ଗୋଟେ ପ୍ୟାନ୍ରେ ନେଇଯାଇଛି କିଛି ତେଲ, ଆଉ ସେଥିରେ ନେଇଛି ଗୋଟା ଜିରା, ଗୋଟା ଧନିଆ ଆଉ ଶୁଖିଲା ଲଙ୍କା, ଏତିକି ତ ନେଇଛି। ଆଉ ତ ତାକୁ ନେଇକି ତାକୁ ଟିକେ ତଡ଼କା ଲଗେଇ ଦେଇଛି। ତାପରେ ଲାଷ୍ଟକୁ ଟିକେ ଧନିଆ ପତ୍ରରେ ସଜେଇଦେବା, ଆଉ କ'ଣ।
ଦେଖିଲେ ନା, ମୁଁ ଯେଉଁ ପାଲକ ପନିରଟା ବନେଇଛି କେତେ ସୁନ୍ଦର ଦେଖାହେଉଛି। ତ ଭାବି ନିଅନ୍ତୁ, ଟେଷ୍ଟଟା ବି ତ ବଢ଼ିଆ ହେଇଥିବ। ତ ଏପଟେ ଦେଖନ୍ତୁ, ପାଲକ ପନିର ଆଉ ରୁଟି ବନଉ ବନଉ ମୋ କିଚେନର ଏମିତି ହିଁ ହାଲତ ହେଇଥିଲା। ତ ଭାବ, ମୁଁ ତାକୁ ଯେତେବେଳେ ରୋଷେଇରେ ଗୋଟେ ଯେଉଁ ଜୋସ୍ ଥିଲା ମୋ ମନରେ, ସେ ଜୋସ୍ରେ ତ ମୁଁ ସବୁ କରି ନେଇଗଲି, କିନ୍ତୁ ଜୋସ୍ରେ ମୋ ହୋସ୍ ପଳେଇଲା କିଚେନକୁ ଦେଖିକି। ତ ତାପରେ ଭାବିଲି କି ନାଇଁ, ଆଗ ଖାଇବା ପିଇବା କାର୍ଯ୍ୟକ୍ରମ ଟିକେ ସାରିଦେବା, ତାପରେ ଯାଇକି ଚିନ୍ତା କରିବା କିଚେନଟାକୁ ଆରାମସେ ଧୀରେ ସୁସ୍ଥେ କେମିତି କ୍ଲିନ୍ କରିବା। ତ ଏବେ ଏଠି ମା ପୁଅ ବସିକି ଗପଡ଼ି ଜମେଇ ଜମେଇ ଖାଇଦେଉଛୁ। ସେ ଫାଷ୍ଟ ଯେତେବେଳେ ମୋ ପୁଅ ଦେଖିଲା, କହିଲା, "ମାମା, ଇଏ କ'ଣ?" ତାପରେ ମୁଁ କହିଲି, "ତୁ ଖାଉନୁ, ଭଲ ହେଇଛି ନା ନାହିଁ?" ସେ ଯେତେବେଳେ ଗୋଟେ ପିସ୍ ନେଇକି ପନିର ଚାଖିଥିଲା, କହିଲା, "ଛି ଲୋ, ଇଏ କ'ଣ ଏମିତି ଲାଗୁଛି?" ତୁ ଆପଣମାନେ ବିଶ୍ୱାସ କରିବେନି କି ସେତେବେଳେ ମୋର ମାନେ ଅଧା ଆଲୋକ ହିଁ ଶୁଖି ଯାଇଥିଲା। ତାପରେ କହିଲା, "ମାମା, ଏତେ ଟେଷ୍ଟ ହେଇଛି, ଏତେ ଟେଷ୍ଟ ହେଇଛି କି ମୁଁ କହି ବି ପାରିବିନି।" ଜାଣିନି ସେ ମୋତେ ସତରେ ଟେଷ୍ଟ ହେଇଛି କହିଲା କି ମୋ ମନ ରଖିବା ପାଇଁ କହିଲା, କିନ୍ତୁ ଆରାମସେ ତ ଖାଉ ତ ଥିଲା। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି, ମୋତେ ତ ବହୁତ ଟେଷ୍ଟ ଭଲ ଲାଗିଲା। ସିଏ ବି ତ ଆରାମସେ ବହୁତ ବଢ଼ିଆ ସେ ବି ଖାଉଥିଲା ସେ, ଆଉ ମଝିରେ ମଝିରେ କହୁଥିଲା, "ମାମା, ବହୁତ ଟେଷ୍ଟ ହେଇଛି।" ଖାଇକି ପଳେଇ ଆସିଲି। ଆସିକି ରୋଷେଇ ଘର ପୁରା ପରିଷ୍କାର କରିଦେଲି। ତ ବାସନକୁସନ ବି ମଜାମଜି ସବୁ ସାରି ଦେଇଛି ଓ କିଛି ପିସ୍ତା ବାଦାମ, ମିଶ୍ରି ଏଗୁଡ଼ା ସବୁ ବତୁରେଇକି ରଖିଦେଲି। ତ ଏବେ ଚାଲିଲି ଶୋଇବାକୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଶୁଭରାତ୍ରି, ରାଧେ ରାଧେ।